ଆହତ କାରଣରୁ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଭାରତର ପେସ୍ ବୋଲର ଜସପ୍ରୀତ ବୁମରା। ଗତ ମଙ୍ଗଳବାର ଅଭ୍ୟାସ କରୁଥିବା ବେଳେ ତାଙ୍କ ପିଠିରେ ଗଭୀର ଆଘାତ ଲାଗିଥିଲା, ଯେଉଁଥିପାଇଁ ବୁଧବାର ଦକ୍ଷିଣ ଆଫ୍ରିକା ବିରୋଧରେ ଟି-20 ମ୍ୟାଚ୍ ଖେଳିନଥିଲେ ବୁମରା। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ପିଠିରେ ଲାଗିଥିବା ଆଘାତ ଗଭୀର ଥିବାରୁ ସେ ଆସନ୍ତା ବିଶ୍ୱକପ୍ ଖେଳିବେ ନାହିଁ ବୋଲି ବିସିସିଆଇ ସୂତ୍ରରୁ ସୂଚନା ମିଳିଥିବା ପିଟିଆଇର ରିପୋର୍ଟ କହିଛି। ପିଠି ଯନ୍ତ୍ରଣା ଯୋଗୁଁ ନିକଟରେ ହୋଇଥିବା ଟି-20 ଏସିଆ କପ୍ ଖେଳିନଥିଲେ ବୁମରା। ତେବେ ପିଠି ହାଡ଼ରେ ଫାଟ ଦେଖାଦେଇଥିବାରୁ ସେ ପ୍ରାୟ 6 ମାସ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ ନାହିଁ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ଭାରତର ମୁଖ୍ୟ ବୋଲର କୁହାଯାଉଥିବା ବୁମରା ଟିମ୍ରୁ ବାହାରିବା ଦଳ ପାଇଁ ବଡ଼ କ୍ଷତି ହେବ ବୋଲି କୁହାଯାଉଛି। ତେବେ ବୁମରାଙ୍କ ସ୍ଥାନରେ ନୂଆ ବୋଲର ଅର୍ଶଦୀପ ସିଂ ଅବା ଦୀପକ ଚହରଙ୍କୁ ମିଳିପାରେ ସୁଯୋଗ। ଆହତ କାରଣରୁ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଭାରତର ପେସ୍ ବୋଲର ଜସପ୍ରୀତ ବୁମରା। ଗତ ମଙ୍ଗଳବାର ଅଭ୍ୟାସ କରୁଥିବା ବେଳେ ତାଙ୍କ ପିଠିରେ ଗଭୀର ଆଘାତ ଲାଗିଥିଲା, ଯେଉଁଥିପାଇଁ ବୁଧବାର ଦକ୍ଷିଣ ଆଫ୍ରିକା ବିରୋଧରେ ଟି-20 ମ୍ୟାଚ୍ ଖେଳିନଥିଲେ ବୁମରା। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ପିଠିରେ ଲାଗିଥିବା ଆଘାତ ଗଭୀର ଥିବାରୁ ସେ ଆସନ୍ତା ବିଶ୍ୱକପ୍ ଖେଳିବେ ନାହିଁ ବୋଲି ବିସିସିଆଇ ସୂତ୍ରରୁ ସୂଚନା ମିଳିଥିବା ପିଟିଆଇର ରିପୋର୍ଟ କହିଛି। ପିଠି ଯନ୍ତ୍ରଣା ଯୋଗୁଁ ନିକଟରେ ହୋଇଥିବା ଟି-20 ଏସିଆ କପ୍ ଖେଳିନଥିଲେ ବୁମରା। ତେବେ ପିଠି ହାଡ଼ରେ ଫାଟ ଦେଖାଦେଇଥିବାରୁ ସେ ପ୍ରାୟ 6 ମାସ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ ନାହିଁ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ଭାରତର ମୁଖ୍ୟ ବୋଲର କୁହାଯାଉଥିବା ବୁମରା ଟିମ୍ରୁ ବାହାରିବା ଦଳ ପାଇଁ ବଡ଼ କ୍ଷତି ହେବ ବୋଲି କୁହାଯାଉଛି। ତେବେ ବୁମରାଙ୍କ ସ୍ଥାନରେ ନୂଆ ବୋଲର ଅର୍ଶଦୀପ ସିଂ ଅବା ଦୀପକ ଚହରଙ୍କୁ ମିଳିପାରେ ସୁଯୋଗ।